ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଦେଖନ୍ତୁ, ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ବାଲେଶ୍ୱରଙ୍କ ପାଖରୁ ଚିଠିଟି ଆସିଛି। 2454 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 2/12/2020। ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠିଟି ରହିଛି। ସବଜେକ୍ଟ ରହିଛି regarding refund of excess refund release to school level for conducting different activities. ତ ଯେ ଏକ୍ସେସ୍ ଫଣ୍ଡ ଯେଉଁଗୁଡ଼ାକ ରହିଛି, ରିଫଣ୍ଡ କରିବା ପାଇଁ ଚିଠିଟି ରହିଛି। As you all well aware that funds for different activities are released to school level, but it is very much unfortunate that some schools are not refunding the excess funds released to the SMC account of their schools under different heads. Due to non-refund of these excess funds, the total advance is not adjusted and it is showing as advance against the concerned BOs. ତ ଯେଉଁ ଏକ୍ସଟ୍ରା ଫଣ୍ଡ ଗୁଡ଼ିକ ରିଲିଜ୍ ହେଇଥିଲା, ସେଗୁଡ଼ିକ ବାରମ୍ବାର ରିକ୍ୱେଷ୍ଟ ପରେ ମଧ୍ୟ ରିଲିଜ୍ ରିଫଣ୍ଡ କରୁନାହାନ୍ତି ସ୍କୁଲ ଗୁଡ଼ିକ, ଯେଉଁଥିପାଇଁ ଦେଖାଉଛି ଅଲ୍ ଓଭର ଡିଷ୍ଟ୍ରିକ୍ଟ ଉପରେ ଏକ୍ସେସ୍ ଆମାଉଣ୍ଟ ଗୁଡ଼ିକ ଆଡ଼ଭାନ୍ସ ଭାବରେ ଦେଖାଉଛି ବିଓ ଏଗେନଷ୍ଟରେ। Hence you are directed to intimate the headmaster and concerned schools to refund the excess funds released under following activities on or before 15/12/2020. ତ 15/12/2020 ମଧ୍ୟରେ ରିଫଣ୍ଡ କରିବାକୁ କୁହାଯାଇଛି। ନା କ'ଣ ରହିଛି ନା ସ୍କୁଲ ୟୁନିଫର୍ମ ଗ୍ରାଣ୍ଟ ରହିଛି 2018-19, ପୁଣି 19-20 ପାଇଁ, ଆଉ ସେଲ୍ଫ ଡିଫେନ୍ସରେ ରହିଛି 2018-19, 19-20 ପାଇଁ। ତ ନିଶ୍ଚିତ ଭାବେ ଏଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ କେଉଁ ବର୍ଷ କେତୋଟି ପଦବୀ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ, ତାହାର ତାଲିକା ପ୍ରସ୍ତୁତ ପରେ ନଭେମ୍ବର ମାସରେ ବିଭାଗୀୟ ପଦୋନ୍ନତି କମିଟି ବସି ଏହି ପଦବୀଗୁଡ଼ିକ ପୂରଣ କରାଯିବ। ପୂର୍ବ ବ୍ୟବସ୍ଥା ଅନୁଯାୟୀ ପଦୋନ୍ନତି କମିଟି ବସିବା ପୂର୍ବରୁ ଯେଉଁମାନଙ୍କ ନାମ ବିଚାରକୁ ନିଆଯିବା କଥା, ସେମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା, କାହା ନାମରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ଫୌଜଦାରୀ ମାମଲା ଆଦି ଅଛି କି ନାହିଁ ଏବଂ ସେମାନଙ୍କ ପାର୍ ଆଦିକୁ ବିଚାରକୁ ନିଆଯିବ। କ୍ଷେତ୍ରର ଦପ୍ତରଗୁଡ଼ିକରୁ ଏ ସମସ୍ତ ବିବରଣୀ ସଂଗ୍ରହ ପାଇଁ ସମୟ ଲାଗିଥାଏ। ବିଳମ୍ବ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସଂଶୋଧିତ ଆଇନ କ୍ଷେତ୍ରରେ ଅଧିକାରୀମାନେ ଏଣିକି ଅନଲାଇନରେ ପଠାଇବେ। ଫଳରେ ଠିକଣା ସମୟରେ ଚରିତ୍ର ପଞ୍ଜିକା, ଅନ୍ୟାନ୍ୟ ବିବରଣୀ ପହଞ୍ଚୁନଥିବାରୁ ପଦୋନ୍ନତିରୁ ବଞ୍ଚିତ ହେଉଥିବା କର୍ମଚାରୀମାନେ ଏଣିକି ସହଜରେ ପଦୋନ୍ନତି ହୋଇପାରିବେ। ପୂର୍ବେ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପଦୋନ୍ନତି ସମୟରେ କର୍ମଚାରୀମାନଙ୍କର 5 ବର୍ଷିଆ ଓ 3 ବର୍ଷିଆ ଚରିତ୍ର ପଞ୍ଜିକାର ମୂଲ୍ୟାୟନ କରାଯିବା କଥା। ସଂଶୋଧିତ ବ୍ୟବସ୍ଥାରେ ଏହାକୁ ବର୍ଷେ ବର୍ଷ ପରିବର୍ତ୍ତେ 60 ମାସ ଆଉ 36 ମାସ ରଖାଯାଇଛି। ତ ନିଶ୍ଚିତ ଭାବେ 5 ବର୍ଷ ସେଇ 60 ମାସ ରହିଥିଲା, 12 3 ବର୍ଷ ମଧ୍ୟ 36 ମାସ ରହିଥିଲା। ତ ଛାଡ଼ନ୍ତୁ, ସେ ହେଉଛି ଆପଣଙ୍କର ସେମ୍ ରହିଛି, ଅନଚେଞ୍ଜ ରହିଛି। ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ବୋର୍ଡ଼ ପକ୍ଷରୁ ନୂଆ ବ୍ୟବସ୍ଥା, ୟୁଟ୍ୟୁବରେ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ୟୁଟ୍ୟୁବରେ ଭିଡ଼ିଓ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ନେଇ ଏବେ ବି ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଏଭଳି ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛି। ପ୍ରଥମେ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନରେ ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ଼ର ୱେବସାଇଟ୍ ଏକ ଲିଙ୍କରେ ଦିଆଯିବ, ଯେଉଁଥିରେ ବୋର୍ଡ଼ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କରୋନା କଟକଣା ପାଇଁ ଗଲା ମାର୍ଚ୍ଚରୁ ସ୍କୁଲ ବନ୍ଦ ରହିଛି। ଅନଲାଇନରେ ଶିକ୍ଷାଦାନ କରାଯାଉଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ହେଉନାହିଁ। ଏଣେ ପରୀକ୍ଷା ଧାର୍ଯ୍ୟ ସମୟଠାରୁ ବିଳମ୍ବ ହେଉଛି। ଏଭଳି ଅସୁବିଧାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ପାଇଁ ନୂତନ ପଦକ୍ଷେପ ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ଶିକ୍ଷାଦାନ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଦ୍ୱାରା କରାଯାଇଛି। ଏହାର ଭିଡ଼ିଓ ତିଆରି କରାଯାଇଛି। କିଛି ଦିନ ଭିତରେ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯିବ ଏବଂ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ର ୱେବସାଇଟ୍ ୟୁଟ୍ୟୁବରୁ ଲିଙ୍କ ପ୍ରଦାନ କରାଯିବ। ଦିଆଯାଇଥିବା ଲିଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭିଡ଼ିଓ ଦେଖି ପାଠ ପଢ଼ିପାରିବେ। ଏପରିକି ଅଭିଭାବକ ମଧ୍ୟ ଏହି ଭିଡ଼ିଓ ଦେଖି ପିଲାମାନଙ୍କୁ ପ୍ରସ୍ତୁତ କରିପାରିବେ। ଯଦି ଏହି ପ୍ରୟାସ ପ୍ରଭାବଶାଳୀ, ପରବର୍ତ୍ତୀ ସମୟରେ ଗଣିତ ପାଠ୍ୟକ୍ରମ ଭିଡ଼ିଓ କରାଯାଇ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବରଟି କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବ୍ଲକ ଏଜୁକେସନ୍ ଅଫିସର ଚିଠିଟି, Office of the Block Education Officer, Simulia.
Government employees as on deputation. ତ ଡେପୁଟେସନରେ ଯିଏ ରହିଛନ୍ତି, during deputation of the government servant, their physical service books are usually placed with the controlling authority who sanctions the deputation. Therefore, the respective authorities, branches of departments shall be responsible for updation. ସେ ରେସ୍ପନ୍ସିବୁଲ୍ ରହିବେ ସେମାନେ ଅପଡେସନ୍ ପାଇଁ of the e service book on par with the physical service book by ଏଥିରେ ରହିଛି। Concerned supervisor may be take appropriate arrangement for the purpose. A help desk for technical assistance for online updation will function from 10 am to 6 pm on all working day with effect from 2/12/2020, with landline number ମଧ୍ୟ ରହିଛି। ଏଗୁଡ଼ିକ ସବୁ ରହିଛି ଟେକ୍ନିକାଲ ହେଲ୍ପ ପାଇଁ। ତ ନିଶ୍ଚିତ ଭାବେ ଏବେଠାରୁ ରହିଛି ଇ ସର୍ଭିସ୍ ବୁକ୍ର ଆସର। ଏବେ ଫିଜିକାଲ ବୁକ୍କୁ ଆଉ ଏଣ୍ଟରଟେନ୍ କରାଯିବ ନାହିଁ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଥିଲା ଇଏ ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।